କାଲିଠୁ ପୁରୀ ସହରବାସୀଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କରୋନା ମହାମାରୀକୁ ନଜରରେ ରଖି କରାଗଲା ସାନିଟାଇଜ। 23ରୁ ସର୍ବସାଧାରଣଙ୍କୁ ଅନୁମତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। 3.5 କୋଟି ଲୋକ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। କାର୍ଡ ଦେବାରେ ଓଡ଼ିଶା ପ୍ରଥମ ରାଜ୍ୟ। ଲାଲ କିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ର, ସବକା ପ୍ରୟାସର ଆହ୍ୱାନ ଦେଲେ ନରେନ୍ଦ୍ର ମୋଦି। ଅଲିମ୍ପିଆନଙ୍କୁ ତାଳି ବଜାଇ ଜଣାଇଲେ ସମ୍ମାନ। କହିଲେ, ଏଣିକି ସୈନିକ ସ୍କୁଲରେ ପଢ଼ିବେ ଝିଅ। ଲଦାଖରେ 17,000 ଫୁଟ ଉପରେ ଉଡ଼ିଲା ତ୍ରିରଙ୍ଗା। ସ୍ୱାଧୀନତା ଦିବସ ଅବସରରେ ପୋଲିସ ପଦକ। ବିଭିନ୍ନ କ୍ଷେତ୍ରରେ ସାହସିକତା ଅବଦାନ ପାଇଁ 100 ଜଣଙ୍କୁ ପଦକ ପ୍ରଦାନ। ଉତ୍ସର୍ଗୀକୃତ ସେବା ପାଇଁ 11 ଜଣଙ୍କୁ ମେଡାଲ। ଭୁବନେଶ୍ୱର ସମେତ କନ୍ଧମାଳ ଓ ରାଉରକେଲାରେ ଉତ୍ସବ। ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଉଦଳା ଯିବ ଟିମ୍। ତଦନ୍ତ ଘେରକୁ ଆସିପାରନ୍ତି ଡିଏଫ୍ଓ। ସ୍କାନରରେ ରୋଷେୟା ଓ ଗୁରାଣ୍ଡି ଥାନା ଅଧିକାରୀ। ସୌମ୍ୟରଞ୍ଜନଙ୍କ କ୍ୱାର୍ଟର୍ସ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ସୂଚନା। ଏବଂ ହାଇତି ଭୂମିକମ୍ପ ପରେ ହାହାକାର ସ୍ଥିତି। ଭଗ୍ନାବଶେଷ ତଳୁ ସମ୍ପର୍କୀୟଙ୍କୁ ଖୋଜୁଛନ୍ତି ଲୋକ। ଶତାଧିକ ନିଖୋଜ, 300ରୁ ଅଧିକ ମୃତ। ଦେଶରେ ମାସେ ପାଇଁ ଏମର୍ଜେନ୍ସି ଘୋଷଣା।